ତ ପଖାଳ ଓଡ଼ିଆ ମାନଙ୍କର ପଖାଳ ପ୍ରିୟ ଖାଦ୍ୟ। ତେଣୁ ଆଜି ଆମର ପ୍ରତ୍ୟେକ ପର୍ବ ପାଳନ ହେଉଛି ଯେ ଆଜି ଗୋଟେ ଘରଚଟିଆ ଦିବସ, ଆଜି ପଖାଳ ଦିବସ, ବିଭିନ୍ନ ପ୍ରକାର ଦିବସ ପାଳନ ହେଉଛି, ସେଥିପାଇଁ ପଖାଳ ଦିବସ ଗୋଟେ ପାଳନ କରୁଛନ୍ତି। ଆଜି ଏ ପଖାଳ ଦିବସରେ ଆମେ ପଖାଳ ସାଙ୍ଗରେ କଞ୍ଚା ଲଙ୍କା, ଲେମ୍ବୁ, ଦହି ପ୍ଲସ୍ ତା ସାଙ୍ଗରେ ମାଛ ଭଜା, ଚୁନା ମାଛ, ଆଉ ଆମର ପାରମ୍ପରିକ ଖାଦ୍ୟ, ଆମର ଯେଉଁଗୁଡ଼ାକ ଦେଶୀ ଖାଦ୍ୟ, ଛୁଇଁ ଆଉ ବଡ଼ି, ଆପଣଙ୍କର ବାଇଗଣ ଭଜା, କଖାରୁ ଫୁଲ ଭଜା, ଏସବୁର ଆଜି ଆଉ ଆନୁଷଙ୍ଗିକ ଆହୁରି ବହୁତ ୟା ସାଙ୍ଗରେ ରହୁଛି। କିନ୍ତୁ ସବୁ ତ କରିକିରି ଖାଇହେବନି, ତଥାପି ତାହା ଭିତରେ ଯାହା ଅଛି, ଆମେ ଆଗରୁ ତ ପଖାଳ ସବୁଦିନ ପ୍ରାୟ ଖାଉଛେ ଅନେକ ଧର, କିନ୍ତୁ ଲୋକ ଭୁଲିଗଲେଣି। ଏବେ ତାକୁ ମନେ ପକାଇବା ପାଇଁ ଗୋଟେ ପଖାଳ ଦିବସ ହେଉଛି। ଅନେକ ଲୋକ ଭୁଲି ଯାଉଛନ୍ତି ପଖାଳ ଖାଇବା ପାଇଁ, କିନ୍ତୁ ଆଜି ସେଦିନ ମନେ ପକାଇକିରି ଆଜି ଏଇ ଜିନିଷ ଆମେ କରୁଛେ। ଯାହା ହଉ, ସମସ୍ତଙ୍କୁ ଭଲ ଲାଗୁଛି। ଆଜି ବି ଗୋଟେ ଜାଗାରେ ଏକତ୍ରିତ ହେଇ, ସମସ୍ତେ ଘରେ ଖାଉଛେ, ଆଜି ଏକତ୍ରିତ ହେଇ ବିଭିନ୍ନ ଜାଗାରେ, ଆଜି ତ ଆମର ଅନେକ ଜାଗାରେ ବି ପଖାଳ ଦିବସ ହେଉଛି। ଆଉ ଯେହେତୁ ଆଜି ସୋମବାର, ତେଣୁ ପ୍ରାୟ ସାଧା ଉପରେ ହେଉଛି। ଆଉ ଆଜି ବି ଆମର ଜଗନ୍ନାଥଙ୍କର ମନ୍ଦିରରେ ବି ପଖାଳ ଭୋଗ ଅଛି। ହଁ, ଆପଣ ଦେଖିଥିବେ, ଏବେ 2 ବର୍ଷ ପୂର୍ବରୁ ଏ ପଖାଳ ଉପରେ ଅନେକ ଡାକ୍ତରମାନେ ମତ ଦେଇଥିଲେ। ବହୁତ ପଖାଳ ସାଙ୍ଗରେ ଆମର ଦେହର ଅନେକ ଜିନିଷ ଆମର ତାଙ୍କୁ ଲିଙ୍କ କରୁଛି, ଯାହାକୁ ଆମେ ପଖାଳ ଖାଇଲେ ଆମେ ସୁସ୍ଥ ରହିବା ପାଇଁ ବି ଆମର ପଖାଳ ଖାଇବା ବି ଦରକାର। ଆଉ ଅନେକ ଗାଁ ଗହଳିରେ ସବୁ ପଖାଳ ଖାଇ ଚାଷ କରିବା, ପଖାଳ ଖାଇକିରି କାମ କରିବା, ଏସବୁ ଏବେ ବି ଅଛି। ଯେଉଁମାନେ ଦିନ ମଜୁରିଆ ପ୍ରାୟ ପଖାଳ ଘରୁ ଖାଇକିରି, ଆଉ ସେଇଟା ଦେହ ପାଇଁ ବହୁତ ହିତକର। ଆମେ ଫାଷ୍ଟଫୁଡ଼୍ ନ ଖାଇକିରି ଯଦି ସକାଳୁ ପଖାଳ ଖାଇଲେ ଏ ସବୁ ପ୍ରକାର ନିଦ ହେବ ଭଲ, ପରିଶ୍ରମ କରିବା ଭଲ, ପଖାଳ ଖାଇଲେ ଭୋକ ବି ଲାଗିବନି। ଆଉ ଏସବୁ ଜିନିଷ କରିବା ନିହାତି ଦରକାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.